ତ ଆଜି ଆମ ଦୁଇ ଜଣଙ୍କର ଅଷ୍ଟମୀ, ଆଉ ଅଷ୍ଟମୀ ଉପଲକ୍ଷେ ତା ବାବା ତା ପାଇଁ ଡ୍ରେସ୍ ଆଣିଛନ୍ତି ଆଉ ମୋ ପାଇଁ କୁର୍ତ୍ତି ଆଉ ଲେଗିନ୍ସ ଆଣିଛନ୍ତି। ତ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ମାଣ୍ଡିଆ ଆଉ ବିରିକୁ ବତୁରେଇ ଦେଇଥିଲି, ତ ଯେଉଁଟାକି ମୁଁ ବରା କରିବି, ମାଣ୍ଡିଆର ବରା। ତ ଦେଖନ୍ତୁ କେମିତି କ'ଣ କରିଛି। ଏଇଠି ଗତକାଲି ରାତିରେ ମୁଁ ରିଠାକୁ ଭଲ ଭାବରେ ଫୁଟେଇ ଦେଇଥିଲି, ମାନେ ରିଠାରେ ମୁଣ୍ଡ ସଫା କରିବାର ଯେହେତୁ ଅଛି, ମୁଁ ଗୋଟେ ଦିନ ପୂର୍ବରୁ ବତୁରେଇଥିଲି। ତ ତାକୁ ରାତିରୁ କାଲି ଭଲ ଭାବରେ ଫୁଟେଇଥିଲି, ଆଉ ଫୁଟେଇ ସାରିଲା ପରେ ତାକୁ ଏବେ ମର୍ଣ୍ଣିଂରେ ଟିକେ ହାତରେ ଚକଟି ଦେଲା ପରେ ଏମିତି ଫେଣ ବାହାରିଛି। ଆଉ ଏଇପଟେ ହିଁ ମାଣ୍ଡିଆ ଆଉ ବରା ଅଛି, ଯେଉଁଟାକି ମୁଁ ରାତିରେ ଭିଜେଇକି ଏବେ ସଫା କରିକି ରଖିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ହିଁ କରିବି। ଆଉ ଏପଟେ କଦଳୀ ଚୋପା କଟା ହେଇକି ଅଛି, ଯେଉଁଟାକି ଆମର ଗ୍ରାଇଣ୍ଡର ନାହିଁ, ଆମେ ପାଖ ପଡ଼ିଶାର ଯିଏ ଅଛନ୍ତି ତାଙ୍କୁ ହିଁ ଦେବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମୁଁ ମାଣ୍ଡିଆ ଆଉ ଯେଉଁ ବିରି ଥିଲା ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଯେଉଁ ପିଆଜକୁ କାଟିକି ପକେଇଥିଲି, ଆଉ ଭୃସୁଙ୍ଗା ପତ୍ର ତ ନାହିଁ, ଯେଉଁଟାକି ସ୍କିପ୍ ହେଇଯାଇଥିଲା। ଆଉ ଏପଟେ ଆମର ଗୋଟେ ଥର ହେଇସାରିଛି ବରା, ତ ଏଇଟା ଲାଷ୍ଟ ପକେଇବି। ଆଉ ମୁଁ ଖାଇବା ସୋଡ଼ା ବି କିଛି ପକେଇଥିଲି। ମୁଁ ଭୃସୁଙ୍ଗା ପତ୍ର ପକେଇଥିଲେ ଟିକେ ଭଲ ଲାଗିଥାନ୍ତା, ଏମିତିରେ ଟିକେ ଭଲ ଲାଗୁନି ନା, ତଥାପି ଟେଷ୍ଟ ଅଛି। ସେଠି ଜାଣି ତୁ ଗୋଟେ ପକେଇବୁ ନା, ପକଉନୁ। ବଡ଼ ବଡ଼ ହେଇଗଲା। ତ ଆଜି ବୁଧବାର ଅଛି, ଆଉ କାଲି ଗୁରୁବାର ପାଇଁ ମୁଁ ସବୁ କିଛି ଜିନିଷ ମାର୍କେଟରୁ ଏବେ ନେଇକି ଆସିଛି, ଆଉ ଏବେ ମୁଁ ସଜାଇ ଦେଇକି ସବୁ ଥାଳିରେ ହିଁ ରଖିଦେବି। ଆଉ ଆମର ଯେତେବେଳେ ବି ଗୁରୁବାର ଫୁଲ ମାନେ ପକାଯାଏ, ସେତେବେଳେ ପୁକ୍ସୁଙ୍ଗା ବୋଲି ଗୋଟେ ପତ୍ର ଥାଏ ଯେଉଁଟାକି ପକାଯାଏ, ଯେଉଁଟାକି ଏଇଠି ମାନେ ଆଭେଲେବୁଲ୍ ନାହିଁ, ଏଇଠି ପକାଯାଏ ନାହିଁ। ଆଉ ଆମର ଯେଉଁଟାକି ଝୋଟି ପକେଇଲା ବେଳେ ଗୋଟେ ଆମର ନାଲି ମାଟିଟେ ହିଁ ୟୁଜ୍ କରାଯାଏ, ଯେଉଁଟାକି ଏପଟେ ଗେରୁ ବୋଲି କୁହାଯାଉଛି, ସେଟାକୁ ଆଣିଛି। ଏବେ ଆମର ତୁଳସୀ ଚଉରା ବାହାରେ ମୁଁ ସବୁଠି ପକେଇ ମାନେ ଗୋଲ ଗୋଲ କରିକି ପକେଇବି। ରହ ମାମା, ତୁ ରଖ ଏଠି, ବନ୍ଦ କରିଦେ। ରହ, ଏଟା ବନ୍ଦ କଲୁ ନା? ହଁ, ହେଇଗଲା ନା? ଆଉ ମୁଁ ଗୋଟେ ମାନେ ମୋର ମାନେ ମୁହଁରେ ବହୁତ ହ୍ୱାଇଟ୍ ହେଡ଼୍ ଅଛି, ସେଥିପାଇଁ ଗୋଟେ ମାନେ ସିରମ୍ ମଗେଇଥିଲି। ତ ସେଟା ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣଙ୍କର ଦେଖେ, ଡକ୍ଟର ମନୋଜ ଦାସ ବୋଲି, ମୋତେ ତାଙ୍କର ସ୍କିନ୍ କେୟାର ବହୁତ ଭଲ ଲାଗେ, ତ ତାଙ୍କର ହିଁ ପ୍ରଡ଼କ୍ଟ ଏଇଟା ମଗେଇଥିଲି, ଯେଉଁଟାକି ପାଖାପାଖି ହେଇଗଲାଣି 7 ଦିନ ଖଣ୍ଡେ ହେଇଗଲାଣି, ଆଉ ଆଜି ଆସିକି ହିଁ ପହଞ୍ଚିଲା। ଏଟା କେମିତି ହଉନି, ଏଟା କଟୁ ବି ନାହିଁ। ମାନେ 30 ml ଏଥିରେ ଅଛି, ଯେଉଁଟାକି ମୋତେ 745 ପଡ଼ିଥିଲା। ତ ଇଏ ହେଉଛନ୍ତି ଡକ୍ଟର ମନୋଜ ଦାସ, ତ ତାଙ୍କର ହିଁ ମଗେଇଥିଲି। ରହ ମାମା। ରହ ଖାଲି ତୁ ଖାଲି ଏଇଟା କେମିତି କାଢ଼ିବେ? ଆରେ ରହ, ଏଇ ଛୁଆଟା ସିନା କେରେ କହୁଛୁ। କାଢ଼ିଦେଲି ତ। ତ ଏଇଟା ସିରମଟା ବାହାର କରିଦେଇଛି, ତାର କ୍ୟାପ୍ ଯାକ ବି ମୁଁ ବାହାର କରିଦେଲି। ଏଇଟା କେମିତି କ'ଣ ଲଗେଇବି, କେମିତି କରିବ? ମୋର ଯେହେତୁ କାଲି ମାନେ ଡ୍ୟୁଟି ଅଛି, ତ ମୋତେ ଆଜି ସବୁ କିଛି ହିଁ ସଜାଡ଼ିକି ରଖିବାର ଅଛି, ତ ମୁଁ ଭଲ ଭାବରେ ସଜାଡ଼ିକି ରଖିଦେବି।
ଆଉ ମୁଁ ରାତିରେ ଝୋଟି ପକାଇବା ପାଇଁ ଏବେ ଅରୁଆ ଚାଉଳକୁ ବତୁରେଇବି। ତ ଆସନ୍ତାକାଲି ଆମେ କିଛି ଅରୁଆ ଚାଉଳର କ୍ଷୀରି କରିବା। ମୋ ପାଖରେ ମାତ୍ର ଏତିକି ହିଁ ଅରୁଆ ଚାଉଳ ଅଛି, ଆଉ ଅଳ୍ପ କିଛି ହିଁ ଆଜି ଭିଜେଇବି। ଆସିକି ପୁଣି ମୋତେ ଝୋଟି ଦେବାର ଅଛି ଏଥିରେ। ଏତିକି ହେଇଯିବ, ଏତେ ଆଉ ଚାଉଳ ଦରକାର ନାହିଁ। ଆଉ ଏବେ ପୁଣି ମୁଁ ଛାତ ଉପରକୁ ଯିବି, ତୁଳସୀ ଗଛ ପାଖ ଭଲସେ ସଫା କରିକି ଆସିବି, ଝୋଟି ଟିକେ ପକେଇ ଦେଇକି ପଳେଇବି। ବନ୍ଦ କରିଦେ। ତ ଏଇଟା ହେଉଛି ମୋର ତୁଳସୀ ଚଉରା, ଏଇଠି ହିଁ ମୁଁ ଟିକେ ସଫା କରିଦେବି। ଆଉ ଏପଟେ ଆମର ଆଜି ସବୁ କିଛି ସଫା ହେଇକି ରହିଛି। ଆଉ ଏଇପଟେ ନା ମୁଁ ବାଜରା ମଗେଇଥିଲି, ତ ସେ ବାଜରାକୁ ଏଇଠି ଶୁଖେଇଛି। ତ ଏଇଟା ହେଉଛି ବାଜରାଟା, ଯେଉଁଟାକି ମୋର ଗତକାଲି ଆସିଥିଲା, ଝିଅ ପାଇଁ ମଗେଇଥିଲି। ଆଉ ଏଇଟା ହେଉଛି ସୁଆଁ ଚାଉଳ, ଯେଉଁଟାକି ଟିକେ ଖରାପ ହେଇଯାଇଥିଲା, ତାକୁ ଶୁଖେଇକି ଥରେ ଗ୍ରାଇଣ୍ଡିଙ୍ଗ କରିକି ଝିଅର ହାଲୁଆରେ କରିକି ହିଁ ତାକୁ ଦେଉଛି। ଆଉ କିଛି କିଛି ଶୁଖେଇଛି, ଭଲସେ ଶୁଖିଗଲା ପରେ ମୁଁ ୟାକୁ ଆମର କ୍ଷୀରି ଭାବରେ ନଚେତ ହାଲୁଆ ରୁଟି ଭାବରେ କରିକି ଆମେ ଖାଇବାକୁ। ମାନେ ଏଇଠି ଶୁଖେଇଲେ ହିଁ ଗୋଟେ ଅସୁବିଧା ଯେ ଯେତିକି ଚଢ଼େଇ ଯାକ ଅଛନ୍ତି ସବୁ କିଛିକୁ ନଷ୍ଟ କରିଦିଅନ୍ତି, ମାନେ ଯେତିକି ଶୁଖେଇବ ସେତିକି ନଷ୍ଟ ବି ହେଇଯିବ। ମୋର ଏଇଠି ଗୁଡ଼ାଏ ଯାକ ପଡ଼ିଯାଇଛି ସାଇଡ଼୍ରେ। ଯେହେତୁ ସବୁକିଛି ନଷ୍ଟ ହେଇଯାଉଛି, ତ ଅଳ୍ପ କିଛି ଟାଇମ୍ ପାଇଁ ଶୁଖେଇ ଦେଇକି ତ ନେଇଯିବି। ଆଉ ଏଇଟା ହେଉଛି ଜୁଆରଟା, ଏଇଟା ହେଉଛି ସୁଆଁ ଚାଉଳ, ଯେଉଁଟାକି ଇଂଲିଶରେ ଆମର କିନୁଆ ବୋଲି କୁହାଯାଉଛି। ଆଉ ଏପଟେ ଯେଉଁଟା ଅଛି ସେଇଟା ବାଜରାଟା, ନଷ୍ଟ ହେଇଯାଉଛି ବୋଲି ମୁଁ ତାକୁ ଆମର ବାଲକୁନିରେ ଯେଉଁ ଖରା ଆସୁଛି ସେଇଥିରେ ହିଁ ଶୁଖେଇବି।